ବ୍ଲକ ଅନ୍ତର୍ଗତ କଲଣ୍ଡା ଗ୍ରାମ ପଞ୍ଚାୟତର ରବ ଗ୍ରାମଠାରେ ଏକ ନିଆରା ଢଙ୍ଗରେ ଭୂୟାଁ ମହାସମାଜ ଓଡି଼ଶା ତରଫରୁ ଏକ ବୈଠକ ଅନୁଷ୍ଠିତ କରାଯାଇଥିଲା ଏବଂ ଗ୍ରାମର ନୂତନ ଭାବେ କମିଟି ଚୟନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସାଧାରଣ ସମ୍ପାଦକ ଯଦୁମଣି ଠାକୁର, କାର୍ଯ୍ୟକାରୀ ସଭାପତି ସଞ୍ଜୟ ଶେଖର ଗିରି, ଭରତଚନ୍ଦ୍ର ଦେହୁରୀ, ନାରଙ୍ଗୀ ଦେହୁରୀ ଏବଂ ପୂଜକ ଅନନ୍ତ ଦେହୁରୀ ଆଦି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନଙ୍କୁ ଖୁବ୍ ନିଆରା ଢଙ୍ଗରେ ବନ୍ଦାପନା, ପୁଷ୍ପମାଲ୍ୟ ସହିତ ହୁଳହୁଳି, କରତାଳି, ନାଚର ତାଳେ ତାଳେ ଗ୍ରାମବାସୀ ଅତିଥିମାନଙ୍କୁ ଅଭିବାଦନ ଜଣାଇଥିଲେ। ପରେ ଭୂୟାଁ ସମ୍ପ୍ରଦାୟର ଜନନାୟକ ବିପ୍ଳବୀ ଧରଣୀଧର ନାୟକଙ୍କ ଫଟୋଚିତ୍ରକୁ ପୂଜାର୍ଚ୍ଚନା କରାଯାଇଥିଲା। ଶ୍ରୀଯୁକ୍ତ ଅଭିରାମ ପ୍ରଧାନ ମହୋଦୟ ଅତିଥି ବା ବକ୍ତାମାନଙ୍କ ପରିଚିତ କରିବା ସହିତ ସେମାନଙ୍କୁ ବକ୍ତବ୍ୟ ପାଇଁ ଆମନ୍ତ୍ରଣ କରିଥିଲେ। ଭୂୟାଁ ମହାସମାଜ ଓଡି଼ଶା ଉପରେ ଅତିଥିଗଣ ଅତି ସୁନ୍ଦର ଭାବରେ ସମ୍ଭାଷଣ ରଖିଥିଲେ। ଭୂୟାଁ ହେଉଛି ଭୃଗୁ ଋଷି କୋଳରୁ ଜାତ, ଅର୍ଥାତ୍ ଭୂମିରୁ ଜାତ। ଋଷିମାନେ କେବେ ମଦ୍ୟପ ହେବାର ଦେଖିଛନ୍ତି କି? ମାତ୍ର ଆମ ଭୂୟାଁ କୋଳରେ ବର୍ତ୍ତମାନ ହାଣ୍ଡିଆ, ମହୁଲିର ଚାହିଦା ଆଦି ବଢ଼ିବାରେ ଲାଗିଲାଣି। ତେଣୁ ସମସ୍ତେ ସଚେତନତା ସହିତ ମଦକୁ ନିବାରଣ କରିପାରିଲେ ଏ ଭୂୟାଁ ସମାଜ ଏକ ଦୃଢ଼ ମନୋବଳର ଶିକ୍ଷିତ ହୋଇପାରିବ। ଶିକ୍ଷା, ସ୍ୱାସ୍ଥ୍ୟ, ସଂସ୍କୃତି ଉପରେ ସୁଧାର ଫେରିଆସିବ ଆଦି ଉପରେ ସୁନ୍ଦର ଦିଗ୍ଦର୍ଶନ ଦେଇଥିଲେ ଗ୍ରାମବାସୀମାନଙ୍କୁ। ପରେ ଗ୍ରାମର କମିଟି ଚୟନ କରାଯାଇଥିଲା ଏବଂ ଶପଥ ପାଠ କରାଯାଇଥିଲା। ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ସଭା ସାଙ୍ଗ କରାଯାଇଥିଲା। ବାଂଶପାଳରୁ ସୁଶାନ୍ତ ଦେହୁରୀଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।